ପ୍ରଭାବଶାଳୀ ଯୋଗାଯୋଗ ପାଇଁ ବ୍ୟବହାରିକ ଦକ୍ଷତା ବା soft skill for effective communication। ଯୋଗାଯୋଗ ଦକ୍ଷତା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ, କିନ୍ତୁ ଆଜି ଆମେ ସଫ୍ଟ ସ୍କିଲ୍ ବା ବ୍ୟବହାରିକ ଦକ୍ଷତା ଉପରେ ଗଭୀର ଭାବରେ ଆଲୋଚନା କରିବା। ବ୍ୟବହାରିକ ଦକ୍ଷତାର ସଠିକ୍ ଅର୍ଥ କ'ଣ? ସଫ୍ଟ ସ୍କିଲ୍ ବା ବ୍ୟବହାରିକ ଦକ୍ଷତାର ବିଶେଷତ୍ୱ ହେଲା, ଏହା ତୁମକୁ ଲୋକମାନଙ୍କ ସହିତ ଅନୁକୂଳ ଢଙ୍ଗରେ ଭାବ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଏହା ତୁମକୁ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ, କଠିନ ପରିସ୍ଥିତିକୁ ସାମ୍ନା କରିବାରେ ଆଉ ତୁମ ଅନୁଷ୍ଠାନକୁ ସଫଳ କରିବାରେ ଅଗ୍ରଣୀ କରାଏ। ଠିକ୍ ରୂପେ ସମ୍ପର୍କ ସ୍ଥାପନ କରିପାରିବା, ଏକ ଟିମ୍ ରୂପେ କାମ କରିବା ଏବଂ ଲୋକଙ୍କ ନେତୃତ୍ୱ ନେବା ଆଦି ବ୍ୟବହାରିକ ଦକ୍ଷତାର ଅଂଶବିଶେଷ। ଯୋଗାଯୋଗ କରିବା ବା ଠିକ୍ ଭାବେ କହିପାରିବା ହେଉଛି ସବୁଠାରୁ ମୂଲ୍ୟବାନ କଳା। ତେଣୁ ଏହାକୁ ଠିକ୍ ରୂପେ ଆୟତ୍ତ କରିବାର ରଣନୀତି ଆମେ ଶିଖିବା। ଭାବପ୍ରବଣ ବୁଦ୍ଧିମତ୍ତା ବା ଇମୋସନାଲ ଇଣ୍ଟେଲିଜେନ୍ସ। ଏହା ହେଉଛି ନିଜର ଏବଂ ଅନ୍ୟର ଭାବପ୍ରବଣତାକୁ ଚିହ୍ନିବାର କ୍ଷମତା। ଏପରି କୌଣସି ଘଟଣା ମନେ ପକାଅ ଯେତେବେଳେ ତୁମେ ବହୁତ ରାଗି ଯାଇଥିଲ। ସେତେବେଳେ କ'ଣ ତୁମେ ବଡ଼ ପାଟିରେ ବା ଚିତ୍କାର କରି କଥା କହିଥିଲ କିମ୍ବା କାହାକୁ ଦୁର୍ବ୍ୟବହାର କରିଥିଲ କି? ଆଜି ଭାବିଲେ ସେ ବ୍ୟବହାର ତୁମକୁ ଠିକ୍ ଲାଗେ କି? ତୁମେ ଯଦି ଶାନ୍ତ ଅବସ୍ଥାରେ ଥାଆନ୍ତ, ତେବେ ହୁଏତ ଅଲଗା ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥାନ୍ତ। ଜୀବନରେ ଏହିପରି ଅଗଣିତ ପରିସ୍ଥିତି ଆସିବ। ତେଣୁ ଭାବପ୍ରବଣ ବୁଦ୍ଧିମତ୍ତାର ବିକାଶ ଅନେକ ଗୁରୁତ୍ୱପୂର୍ଣ୍ଣ। ତୁମ ଭାବପ୍ରବଣତାକୁ ତୁମେ କିପରି ନିୟନ୍ତ୍ରଣ କରିବ ତାହା ଶିଖିଥିଲେ ହିଁ ତୁମେ ତୁମ ସମ୍ପର୍କକୁ ବିପଦରେ ପଡ଼ିବାରୁ ବଞ୍ଚାଇ ପାରିବ। ଭାବପ୍ରବଣ ବୁଦ୍ଧିମତ୍ତାକୁ ଅଧିକ ଉନ୍ନତ କରିବା ପାଇଁ ଆମେ କ'ଣ କରିପାରିବା? କୌଣସି ପରିସ୍ଥିତିରେ ତୁମେ କିପରି ପ୍ରତିକ୍ରିୟା ଦେଉଛ, ସେଥିପ୍ରତି ଧ୍ୟାନ ଦିଅ। ପ୍ରତିକୂଳ ପରିସ୍ଥିତିରେ ତୁମେ କିପରି ପ୍ରତିକ୍ରିୟା ଦିଅ? କ'ଣ ତୁମେ ସଙ୍ଗେ ସଙ୍ଗେ ରାଗିଯାଅ? କ'ଣ ରାଗରେ ଚୁପ୍ ରୁହ? ନିଜ ବ୍ୟବହାରର ଏହି ବିଶେଷତାକୁ ଜାଣିଲେ ତୁମେ ନିଜକୁ ଅଧିକ ଭଲ ଭାବେ ବୁଝିପାରିବ। ନିଜର ଭାବନାକୁ ସକାରାତ୍ମକ ଅର୍ଥାତ୍ ପଜିଟିଭ ଦିଗରେ ବିନିଯୋଗ କର। ଚାପଗ୍ରସ୍ତ ହେଲେ ତୁମେ କ'ଣ କରିବା ଉଚିତ? ନିଜର ଭାବନାକୁ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତେ ଅଲଗା ଅଲଗା ଉପାୟ ଅବଲମ୍ବନ କରନ୍ତି। ଯେପରିକି କେହି ଚାଲିବାକୁ ବାହାରିଯାଏ, କେହି ଗୀତ ବା ଅନ୍ୟ କିଛି ଲଗାଇ ଶୁଣେ କିମ୍ବା କୌଣସି ନିଜ ଲୋକ ସହିତ କଥା ହୁଏ। ନକାରାତ୍ମକ ଭାବନାକୁ ନିୟନ୍ତ୍ରଣରେ ରଖିଲେ ତୁମେ ପରିସ୍ଥିତିକୁ ଭଲ ରୂପେ ସାମ୍ନା କରିପାରିବ। ଅନ୍ୟ ପ୍ରତି ସହାନୁଭୂତି ଦେଖାଇବା। ମନେ ରଖ ଯେ ଭାବପ୍ରବଣ ବୁଦ୍ଧିମତ୍ତା କେବଳ ତୁମର ଭାବନା ନୁହେଁ, ଅନ୍ୟମାନେ ସାମ୍ନା କରୁଥିବା ଭାବନା ମଧ୍ୟ। ତୁମେ ଯଦି ଅନ୍ୟମାନଙ୍କ ପ୍ରତି ସମବେଦନା ପ୍ରକାଶ କରିବ, ସେମାନେ ମଧ୍ୟ ତୁମ ପ୍ରତି ସକାରାତ୍ମକ ଭାବ ପ୍ରକାଶ କରିବେ। ମନେକର ତୁମର ଜଣେ ସାଙ୍ଗ ଅସୁବିଧାରେ ଅଛି। ତା କଥା ଶୁଣି ତାକୁ କୌଣସି ସାହାଯ୍ୟ କରିବାକୁ ତୁମେ ଆଗେଇ ଆସିବ ନାହିଁ କି? ଠିକ୍ ସେହିପରି କାର୍ଯ୍ୟସ୍ଥଳୀରେ ସହାନୁଭୂତି ବଜାୟ ରଖିବା ଏକ ଭଲ ଗୁଣ। ଆମେ ବର୍ତ୍ତମାନ ଭାବପ୍ରବଣ ବୁଦ୍ଧିମତ୍ତା ବିଷୟରେ ଜାଣିଗଲେ। ଏବେ ଚାଲ ପରବର୍ତ୍ତୀ ଦକ୍ଷତା ବିଷୟରେ ଶିଖିବା। ଶୁଣିବା। ଜଣକ କଥା ଶୁଣିବା କାହିଁକି ମହତ୍ତ୍ୱପୂର୍ଣ୍ଣ? ଯଦି ତୁମେ ଲୋକମାନଙ୍କ କଥା ଧ୍ୟାନ ଦେଇ ଶୁଣିବ ନାହିଁ, ତେବେ ସେମାନଙ୍କ ଦୃଷ୍ଟିକୋଣ ବୁଝିବା ବା ଶିଖିବା ଅସମ୍ଭବ ହେବ। ତା ଛଡ଼ା ଉଭୟ ପକ୍ଷ ପରସ୍ପରର କଥା ଶୁଣିଲେ ହିଁ ସମ୍ପର୍କ ମଜବୁତ ହୁଏ। ଆମେ ଯେ ସେମାନଙ୍କ କଥା ଶୁଣୁଛୁ, ଏହା ଅନ୍ୟମାନଙ୍କୁ କିପରି ଜଣାଇବା? ବଡି ଲାଙ୍ଗୁଏଜ ଓ ମୁହଁର ହାବଭାବ। ଠିକ୍ ବଡି ଲାଙ୍ଗୁଏଜ ସହିତ ଆଖିରେ ଆଖି ମିଶାଇ କଥା ହୁଅ, ଏଣେ ତେଣେ ଚାହୁଁ ନାହିଁ ଓ ଏକାଗ୍ର ହୁଅ। ପ୍ରଶ୍ନ ପଚାର। ପ୍ରଶ୍ନ ପଚାରିଲେ ଜଣାପଡ଼େ ଯେ ତୁମେ ବାର୍ତ୍ତାଳାପ ଉପରେ ଧ୍ୟାନ ଦେଉଛ। ଯେଉଁ ବିଷୟ ଜଣାଅଛି ତାହାକୁ ପଚାର ନାହିଁ। କେବଳ ଅଧିକ ଜାଣିବାକୁ ଚାହିଁଲେ କିମ୍ବା ଦ୍ୱନ୍ଦ୍ୱ ଉତ୍ପନ୍ନ ହେଲେ ପ୍ରଶ୍ନ ପଚାର। ଟିପି ରଖ ବା ନୋଟ୍ କର। ଔପଚାରିକ ବାର୍ତ୍ତାଳାପରେ ଏହା ଅଧିକ ଲାଗୁ ହୁଏ, କାରଣ ଟିପି ରଖିବାର ଅନେକ ଲାଭ ଅଛି। ଏଥିରୁ ଜଣାପଡ଼େ ଯେ କହୁଥିବା ଲୋକର କଥା ତୁମେ ଶୁଣୁଛ, ନିଜ ପାଇଁ ସୂଚନା ଏକାଠି କରୁଛ, ଯାହା ତୁମେ ପରେ ବ୍ୟବହାର କରିବ। ଆତ୍ମବିଶ୍ୱାସ ବଢ଼ାଇବା ବା କନଫିଡେନ୍ସ ବିଲ୍ଡିଂ। ନିଜ ଉପରେ ବିଶ୍ୱାସ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ତୁମକୁ ଶାନ୍ତ ରଖେ ଏବଂ ଅନ୍ୟମାନଙ୍କୁ ତୁମ ଉପରେ ଭରସା ରଖିବାକୁ ଉତ୍ସାହିତ କରେ। ଆତ୍ମବିଶ୍ୱାସ ଅନେକ ପ୍ରକାରର। କିଏ ନିଜର ଲେଖିବା ଦକ୍ଷତାରେ ଆଉ କିଏ କହିବା ଦକ୍ଷତାରେ ଅଧିକ ବିଶ୍ୱାସ ରଖେ। ଯଦିଓ ସମସ୍ତ ପ୍ରକାର ଦକ୍ଷତାରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଅଧିକ ସମୟ ଲାଗିଥାଏ, କିନ୍ତୁ ଏହା ତୁମକୁ ଜୀବନରେ ବହୁତ ସାହାଯ୍ୟ କରିବ। ନିଜର ଓ ଅନ୍ୟମାନଙ୍କ ଆତ୍ମବିଶ୍ୱାସ ଆମେ କିପରି ବଢ଼ାଇ ପାରିବା? ନିଜର ସକାରାତ୍ମକ ଚିନ୍ତା ବା ପଜିଟିଭ୍ ଆଫର୍ମେସନ୍ ଓ ମାନସିକ ଚିତ୍ରଣ ବା ମେଣ୍ଟାଲ ଭିଜୁଆଲାଇଜେସନର ଲାଭ ଉଠେଇବା। ଯଦି କୌଣସି ନିର୍ଦ୍ଦିଷ୍ଟ କାମରେ ତୁମକୁ ବିଚଳିତ ବା ନର୍ଭସ୍ ଲାଗୁଛି, ମାନସିକ ଚିତ୍ରଣ କର ଯେ କାମଟି ଚ୍ୟାଲେଞ୍ଜ ରୂପେ ଗ୍ରହଣ କରି ତୁମେ ନିଜର ଲକ୍ଷ୍ୟ ପୂରଣ କରିଛ ଓ ନିଜକୁ ପୁଣି ଥରେ ବୁଝାଅ ଯେ ତୁମେ ସେହି କାମ କରିପାରିବ। ଧୀରେ ଧୀରେ ତୁମ ବିଚଳିତ ଅବସ୍ଥାକୁ ସାମ୍ନା କର। ମନେକର ଯେ ସାଧାରଣ ଭାବେ ତୁମର ନିଜ ଉପରେ ବିଶ୍ୱାସ ଅଛି, କିନ୍ତୁ ଭାଷଣ ଦେବାବେଳେ ତୁମକୁ ବିଚଳିତ ବା ନର୍ଭସ୍ ଲାଗୁଛି। ତାହେଲେ ତୁମେ ଘରେ, ସାଙ୍ଗମାନଙ୍କ ଆଗରେ ବା ପରିବାର ସଦସ୍ୟଙ୍କ ସମ୍ମୁଖରେ ଅଭ୍ୟାସ କର। ଏହି ଅଭ୍ୟାସ ତୁମକୁ ପ୍ରକୃତ ଭାଷଣ ଦେବାବେଳେ ତୁମର ଆତ୍ମବିଶ୍ୱାସ ବଢ଼ାଇବ। ଥରେ ଆତ୍ମବିଶ୍ୱାସ ଆସିଗଲେ ଆମେ ବହୁତ କିଛି କରିପାରିବା, ଏପରିକି ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସାମିଲ କରିପାରିବା। ଚାଲ ଦେଖିବା କେମିତି। ଲୋକମାନଙ୍କୁ ସାମିଲ କରିବା। ଲୋକମାନଙ୍କୁ ସୂଚନା ଦେବା ପାଇଁ ଆମେ ସେମାନଙ୍କୁ ସାମିଲ କରିବା ଦରକାର। ନିମ୍ନଲିଖିତ ଉପାୟଗୁଡ଼ିକୁ ଆମେ ଅବଲମ୍ବନ କରିପାରିବା। ଲୋକମାନଙ୍କ ଆଗ୍ରହ ବଢ଼ାଇବା କିପରି? ଆଗ୍ରହ ବା ଆବେଗ ସହିତ କଥା କହିବା। ବିଷୟ ପ୍ରତି ତୁମର ଆଗ୍ରହ ଦେଖିଲେ ଲୋକମାନେ ମଧ୍ୟ ଆଗ୍ରହୀ ହେବେ। ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କର। ଯେଉଁମାନଙ୍କ ସହିତ କାମ କରୁଛ, ସେମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କର, ବିଶେଷତଃ ଛୋଟ ଛୋଟ ଗ୍ରୁପରେ। ତାହାହେଲେ ତୁମେ ସେ ସମସ୍ତଙ୍କ ବିଷୟରେ ଭାଷଣ, ବାର୍ତ୍ତାଳାପ ଓ କାଗଜପତ୍ର ତିଆରି କରିପାରିବ। ପ୍ରତିକ୍ରିୟା ବା ଫିଡବ୍ୟାକ୍ ପ୍ରତି ଧ୍ୟାନ ଦିଅ। ପ୍ରତିକ୍ରିୟା ବା ଫିଡବ୍ୟାକ୍ ମୌଖିକ ବା ଅଣମୌଖିକ ଆକାରରେ ଆସେ। ସେମାନଙ୍କ ଶାରୀରିକ ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ ଭଲ ଭାବେ ଲକ୍ଷ୍ୟ କର ଏବଂ ପ୍ରଶ୍ନ ପଚାରି ଜାଣ ଯେ ସେମାନେ ଠିକ୍ ବୁଝିଛନ୍ତି। ନିଜର ସଫ୍ଟ ସ୍କିଲ୍ ବା ବ୍ୟବହାରିକ ଦକ୍ଷତା ଉପରେ ଧ୍ୟାନ ଦିଅ ଏବଂ ଚିନ୍ତା କର, ଫଳପ୍ରଦ ଭାବେ ଯୋଗାଯୋଗ କରିବାରେ ତୁମର ଅସୁବିଧା କେଉଁଠି? ଚିନ୍ତା କର, ଏହାଦ୍ୱାରା ତୁମର ଅସୁବିଧା କିଛି କମିପାରିବ କି? ତୁମ ପ୍ରଶିକ୍ଷକଙ୍କ ସହିତ ଏ ବିଷୟରେ ନିଶ୍ଚୟ ଆଲୋଚନା କର, କାରଣ ଏହା ହିଁ ଯୋଗାଯୋଗରେ ତୁମକୁ ଠିକ୍ ବାଟ ବତେଇବ। ଶେଷରେ ମନେ ରଖ ଯେ ଲୋକଙ୍କ ସହିତ କଥାବାର୍ତ୍ତା ହିଁ ତୁମର ଯୋଗାଯୋଗ ଦକ୍ଷତାରେ ଉନ୍ନତି ଆଣିବ। ତୁମର ଯୋଗାଯୋଗ ଦକ୍ଷତା ଯେତେ ଭଲ ହେବ, ତୁମେ ସେତେ ସହଜରେ ଯୋଗାଯୋଗ କରିପାରିବ ଏବଂ ତୁମେ ଯେତେ ସହଜରେ ଯୋଗାଯୋଗ କରିପାରିବ, ତୁମର ଉଭୟ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ସେତେ ସରଳ ଓ ପ୍ରଭାବଶାଳୀ ହେବ।